ଇଏ ହେଉଛି ପ୍ରକୃତିର ବନ୍ଧୁ ନବକିଶୋର ପଣ୍ଡାଙ୍କ ଉଦ୍ୟାନ, ଯୋଉଠି ଆମେ ଗଛ ଲଗେଇବାକୁ ଆସିଛୁ। କୋଉ ଗଛ?
ଗୋଟେ ଆଣିଥିଲି ଏଇଟା ବଉଳ।
ଦିଅ ମାଟି, ମାଟି, ମାଟି ଦିଅ। ଆମେ ଯୋଉଠି ଭୋଜି କରିଥିଲୁ ସବୁ ଆପଣ ଲଗେଇଛନ୍ତି, ଯାହା ଗୋଟେ ଜଙ୍ଗଲ କରିଦେଇଛନ୍ତି। କଣ୍ଟା ପୁରା ବାହାରିକି ଯିବ। ସୌମ୍ୟ, କଣ କରିବୁ? କଣ କରିବୁ?
କଣ କରିବି? ସବୁ କ୍ଲବ ବୁଲିବି।
ହଁ।
ଯିଏ ଯାହା ଦବ ଖାଇବି ଆଉ।
ଦେଶବାସୀ ସମସ୍ତେ, ଯେତେ ମଣିଷ ଆମେ ଅଛେ, ଯଦି ଗୋଟେ ଗୋଟେ ବୃକ୍ଷ ଆଜ୍ଞା ଲଗେଇବା, ଏଇ ଯୋଉ ଗରମ ଉତ୍ତାପ ଯୋଉ ଆଜି ହଉଛି, ବଡ ବଡ ମହାମାରୀ, ଏଇ ଯୋଉ ଆମର ଭୂମିକମ୍ପ, ଏ ଜଳବାୟୁ ପରିବର୍ତ୍ତନ, ଏ ସବୁଥିରୁ ଆମେ ବଞ୍ଚିତ ହେଇଯିବା।
ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚୁ 42 ମୌଜା, ଆଉ ଇଏ ହେଉଛି ଭଗବତୀ ପୀଠ। ଲୋକେସନ୍ ନାଁ ହେଉଛି ପ୍ରକୃତିର ବନ୍ଧୁ ନବକିଶୋର ପଣ୍ଡା। ତ ସେଇଠି ଆମେ ଆସି ଆଜି ପହଞ୍ଚୁ। ଯେହେତୁ ଜୁଲାଇ 1ରୁ ବନ ମହୋତ୍ସବ ଷ୍ଟାର୍ଟ ହେଉଛି, ତ ଆମେ ଗଛ ଲଗାଇବା ପାଇଁ ଆସି ଆଜି ପହଞ୍ଚୁ ସକାଳୁ। ତ ଆପଣଙ୍କୁ ଦେଖାଉଛି ଫୁଲ୍ ଭିଡ଼ିଓରେ। ଇଏ ହେଉଛି 42 ମୌଜାର ନବକିଶୋର ପଣ୍ଡା ଜଙ୍ଗଲ। ଜଙ୍ଗଲ ମାନେ କ'ଣ? ଏଠି ଭଗବତୀ ପୀଠର ଗୋଟେ ଛୋଟିଆ ଏରିଆକୁ ସେ ନିଜେ ଗଛ ଲଗେଇକି ଗୋଟେ ଜଙ୍ଗଲ ସୃଷ୍ଟି କରିଛନ୍ତି। ଏଇଟା କେତେ ବଡ଼ କଥା। ତ ଆମେମାନେ ଜୀବନରେ ବହୁତ କିଛି ଆଚିଭମେଣ୍ଟ କରୁଛେ, କିନ୍ତୁ ଗୋଟେ ଜଙ୍ଗଲ ସୃଷ୍ଟି କରିବା ଏଇଟା ବହୁତ ରେୟାର ଆଉ ବହୁତ କମ୍ ଲୋକ ୟାକୁ କରିପାରନ୍ତି। ତ ଆମେ ଗଛ ଲଗାଇବା ପାଇଁ ପ୍ଲାନ୍ କରିଥିଲୁ ଜୁଲାଇ 1 ତାରିଖ, ଯେହେତୁ ବନ ମହୋତ୍ସବ ଆଗକୁ ସେଲିବ୍ରେଟ୍ ହେଉଛି। ତ ଆମେ ଇଣ୍ଡିଭିଜୁଆଲି କିଛି କଣ୍ଟ୍ରିବ୍ୟୁଟ୍ କରିକି ଆମର ସାଙ୍ଗସାଥି ସେମାନଙ୍କୁ ସବୁ କହିକି ଯେ ଆପଣମାନେ ବି ଆମ ସହିତ ଗଛ ଲଗାନ୍ତୁ କିମ୍ବା ଆମକୁ କିଛି ଆପଣ ମନିଟାରୀ ହେଲ୍ପ କରନ୍ତୁ, ଯେଉଁଥିରେ କି ଆମେ ଗଛ ଲଗାଇ ପାରିବୁ। ତ ସେଥିପାଇଁ ଆମେ ଆଜି ଆସି ଏଠି ଗଛ ଲଗାଉଛୁ। ବହୁତ ସାଙ୍ଗ, ସାଗର ଭାଇ ହେଲେ, ଆଶୁତୋଷ ହେଲେ, ଆମର କ୍ଲବର ମେମ୍ବର ମାନେ, ସେମାନେ ବି କିଛି କିଛି ଆମାଉଣ୍ଟ ଡୋନେଟ୍ କରିଥିଲେ, ଯାହାଦ୍ୱାରା ଆମେ ଗଛ ଲଗାଇବା ପାଇଁ ଆଜି ଆସି ପହଞ୍ଚିଥିଲୁ ଭଗବତୀ ପୀଠ ନବକିଶୋର ପଣ୍ଡାଙ୍କ ଉଦ୍ୟାନରେ। ତ ଏଇଠି ଆପଣ ଦେଖିପାରୁଥିବେ, ଗଛ ସେ ଅଲରେଡ଼ି ଲଗେଇକି ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରିସାରିଲେଣି। ଆଉ ଆମେ ତାଙ୍କୁ କଣ୍ଟ୍ରିବ୍ୟୁଟ୍ କିଛି କରିଛୁ, ଯେହେତୁ ସେ ପରିବେଶ ପାଇଁ ଭଲ କାମ କରୁଛନ୍ତି। ଆଉ ଏଇ ଯେଉଁ ଅସହ୍ୟ ଗରମ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଗ୍ଲୋବାଲ ୱାର୍ମିଂ, ତ ୟାର ଆପଣ ଗୋଟିଏ ହିଁ ସଲ୍ୟୁସନ୍ ଜାଣିଥିବେ। ଆପଣ ଯେତେ ଏସି ଲଗାନ୍ତୁ, ଯେତେ କୁଲର ଲଗାନ୍ତୁ, ଯେତେ ଫ୍ୟାନ୍ ଲଗାନ୍ତୁ, ଧୀରେ ଧୀରେ ଟେମ୍ପରେଚର ବଢ଼ି ଚାଲିଛି। ତାକୁ ଯଦି ଆପଣ ବଞ୍ଚିବାକୁ ଚାହୁଁଛନ୍ତି, କେବଳ ଏକମାତ୍ର ସଲ୍ୟୁସନ୍ ହେଉଛି ଆପଣ ଗଛ ଲଗାନ୍ତୁ। ୟାର ଆଉ କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ତ ତାକୁ ଆମେ ରିଅଲାଇଜ୍ କରୁଛୁ ସେ ଜିନିଷକୁ, ସେଇଥିପାଇଁ ଆମେ ଆଜି ଆସି ପହଞ୍ଚୁ ଆଉ ଆମେ ନିଜେ ଗଛ ଲଗାଉଛୁ। ଏସବୁ ଘାସ ବୋଧେ ଉପୁଡ଼ା ହବ ଆଉ।
କାମ ହବ।
ହଁ, ଭିତରକୁ ଆମେ ଯିବା, ସେଇଠି ଗାତ ଖୋଳିକି ଗଛଟା ଲାଗିବ ସେଇଠି। କୋଉ ଗଛ?
ଗୋଟେ ଆଣିଥିଲି ଏଇଟା ବଉଳ।
ହଁ।
ଏ ଲଗେଇବ କି ତମେ?
ଏ ଲଗା, ଚାଲ, ନେଇକି ଚାଲ। ଏଇଠି ଗୋଟେ ଗଛ ରହିଲା, ମୁଁ ନେଇକି ଯାଉଛି, ଚାଲ। ହୁସିଆରି, ହୁସିଆରି, କଣ୍ଟା ପୁରା ବାହାରିକି ଯିବ। ପାଇଯିବା ତୋର ଫଟୋଟା କେମିତି ଲାଗିଲା?
ହଁ, ମସ୍ତ।
କାଲି ଯୋଉ ଭିଡ଼ିଓଟା ଛଡ଼ା ହେଇଛି କ୍ଲବର।
ହଁ, ବଢିଆ ଲାଗିଲା। ଯାହା ହଉ, ମାନେ 15 ସେକେଣ୍ଡରେ ସବୁ ଭଲ ଭଲ ଫଟୋ ଗୁଡା ଦିଆହେଇଛି।
ଆବେ, ଇଏ 15 ସେକେଣ୍ଡ ଦେଖିଛି, ମୁଁ 30 ସେକେଣ୍ଡ କରିଛି।
ହଁ, ମାନେ ରିଲ୍ସ ପାଇଁ ସବୁ ଭଲ ଭଲ ଫଟୋ ଗୁଡା କିନ୍ତୁ ଦିଆହେଇଛି ଆଉ ସମସ୍ତଙ୍କ ଫେସ୍ ଗୁଡା କ୍ଲିୟର ଅଛି, ମାନେ କାହା ଫଟୋ ଗୋଟେ ମିସ୍।
ଆରେ ହେଇ।
15 ସେକେଣ୍ଡ ପରେ ଭୁଲିଗଲା, ଦେଖିବା ଆଉ।
ନାଇଁ, ସେ ଦେଖିଛି। ଦେଖିଛି।
ରିଲ୍ସ ରହିଲେ 15 ସେକେଣ୍ଡ ନା, ମୁଁ ଆଉ କଣ
ରିଲ୍ 15 ସେକେଣ୍ଡ, ଏବେ 30 ସେକେଣ୍ଡ। ଲଗା, ଲଗା।
ତମେ କଣ ଆମ
ଏଇଟା କୋଉ ଗଛ?
ଏଇଟା ଜାମୁ କୋଳି ବୋଧେ ନା କଣ?
ନା।
ବଉଳ ଗଛ।
ବଉଳ ଗଛ।
ଏଇଟା ବଉଳ ନା ସେଟା ବଉଳ?
କୋଉଟା ସେଇଟା? ନିତା, ସେଇଟା କୋଉ ଗଛ?
ତୁ ଯେମିତି କର, ସବୁ ମାଟି ତାର ବାହାରିବ।
ଜାଣିନୁ? ପିଜୁଳି ଗଛ। ମୋ ହାତରେ ବି ଗୋଟେ ଗଛ ଅଛି।
ଦେ ପୁରା।
ବେଲଟା ସେଇଟା ରହିଛି।
ମାଟି ପକା।
ଜୟ ମା ଭବାନୀ।
ଜୟ ମା। ପାଣି ଦିଅ, ପାଣି ଦିଅ ଭଲ କି।
ପାଣି।
ସାଇଡ ଗୋଟେ ମାଟି ଦିଅ।
ଚାପି ଦିଅ, ପୁରା ଜୋରେ ଚାପି ଦିଅ। ଏଇଟା ଥାଉ, ମୁଁ ପାଣିଟା ନେଇ ଯାଉଛି।
ପାଣି ଯା ନେଇକି ଆ।
ପାଣିଟା ସେ ନେଇ ଆସିବ। ସେ ନେଇ ଆସିବ, ସେ ନେଇ ଆସିବ।
ହଁ, କୋଉଠି ଅଛୁ?
ସିଧା ଟିକେ କରିଦିଅ, ନଇଁ ଯାଉଛି ତ, ନହେଲେ ବଙ୍କା ପଡ଼ିବ ଗଛ ବା। ଆଜ୍ଞା ଫୋନ୍ ମାରି, ଭାଇ ଗଛ ଫଛ ନଗାଉଛି, କିଛି ଡୋନେଟ୍ କରୁନ ଆଜ୍ଞା, ଫୋନ୍ ମାରିବି ନହେଲେ। ପାଣି ଯାଇଛି ନା ଆଣିବାକୁ, ଟିକେ ଲଗେଇ ଦିଅ, ପାଣି ଦେଇଦିଅ ଟିକେ ଅଧିକା କିନା।
ଆମେ ଯୋଉଠି ଭୋଜି କରିଥିଲୁ ସବୁ ଆପଣ ଲଗେଇଛନ୍ତି, ଆଉ ଗୋଟେ ଜଙ୍ଗଲ କରିଦେଇଛନ୍ତି। ନଈ ପଠା ବାଲିଗୁଡ଼ା ମାଟି ସଂରକ୍ଷିତ ହୋଇ ରହିଲା। ଆଉ ଗଛ ଲଗା କାର୍ଯ୍ୟକ୍ରମ ଭିତରେ ଆମର ଟିକେ ଜଳପାନ ବିରତି ହେଇଛି, ତା ଭିତରେ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଉଛୁ ହାଲକା କରି ସମସ୍ତେ। ଏଇଠି ଆମ ପିଲାମାନେ ଟିକେ ରେଷ୍ଟ ନେଉଛନ୍ତି, ଆଉ 2 ଜଣ ପିଲା ଆସିଲେଣି। ମଧ୍ୟରେ ଆମର ପାଷ୍ଟ ପ୍ରେସିଡେଣ୍ଟ ଅର ବିକ୍ରାନ୍ତ ସୁଦୂର ବାଙ୍ଗାଲୋରରୁ ଆସି ପହଞ୍ଚି ଯାଇଛନ୍ତି ଗଛ ଲଗେଇବା ପାଇଁ।
ବାଙ୍ଗାଲୋର ହାପେଣ୍ଟରେ।
ବାଙ୍ଗାଲୋରରୁ ହାପେଣ୍ଟରେ ଆସିଛନ୍ତି ନା କ'ଣ? ଆଉ ବହୁତ ଦିନ ପରେ ଆଜି ଆସି ପହଞ୍ଚିଛନ୍ତି। ଆଶୁତୋଷର ବାର୍ଥଡେ।
ସେଇ ଖୁସିରେ କିଛି ଦେଇନାହିଁ, କହିଲା ଆଜି ଗଛ ଲଗେଇବା, ବଣ ହେଲେ ବଣ ଭୋଜି ଦିଆ।
ଅକ୍ସିଜେନ ଦେଲି ଆଉ କଣ?
ଅକ୍ସିଜେନ ତ ଦରକାର, ଆଉ କ'ଣ ଦରକାର?
ବଞ୍ଚିବା ପାଇଁ ଯାହା ଦରକାର।
କ'ଣ ଖବର? ଆରେ ଭାଇ ଦେଖିନଥିଲ?
କ୍ଲବ ହିସାବରେ ବୁଲି ଆସ।
ପୋଜିସନ ହିସାବରେ। ଚାଲୁ, ଥଣ୍ଡା ଟିକେ ନିଅ।
ଆଡଭାଇଜର ଯେତେ ନା, ମାନେ ଆଡଭାଇଜର ଆଡଭାଇଜ କରିବା ପାଇଁ ବାଙ୍ଗାଲୋରରୁ ଆସୁଛନ୍ତି।
ଆଡଭାଇଜର ବାଙ୍ଗାଲୋରରୁ ଆସିଛନ୍ତି, ମାନେ ଡେ ଫାଷ୍ଟରୁ।
ଡେ ୱାନ୍ ରୁ ଆଡଭାଇଜର ଆଡଭାଇଜ କରିବା ପାଇଁ ଆସୁଛନ୍ତି ବାଙ୍ଗାଲୋର, ପୁଣି ହାଫ୍ ପ୍ୟାଣ୍ଟ ପିନ୍ଧି, ମାନେ କମ୍ବିନେସନଟା। ହଁ, ଆପଣଙ୍କ
ଦୟାରେ ଚାଲିଛି ଆଉ ବଢିଆ ଦେଖାଯାଉଛି।
ଜୋସ୍।
ନା ନା, ଚୁବି କ'ଣ? ସୌମ୍ୟ କ'ଣ କରିବୁ? କ'ଣ କରିବୁ?
କ'ଣ କରିବି? ସବୁ କ୍ଲବ ବୁଲିବି।
ହଁ।
ଯିଏ ଯାହା ଦବ ଖାଇବି।
ନା, ଆଉ ଗୋଟା କ'ଣ କରିବୁ? ଗୋଟା କ'ଣ ଚୁବି ମାନେ କ'ଣ? ଚୁବି
ଆମର ଫର୍ମର ପ୍ରେସିଡେଣ୍ଟ ଆଶୁତୋଷ କହିବେ।
ବାଏ। ସୌମ୍ୟ ଇତିମଧ୍ୟରେ ଗଛ ଲଗେଇକି ସେ ତା କାମରେ ବାହାରିଲା।
ଡିସେମ୍ବରରେ ଦେଖାହବ।
ଡିସେମ୍ବର କୋଉଠି? ଆଉ ଇଏ କରାହବନି?
ଟ୍ରେନିଂରେ ଯିବାନି?
ଆଁ?
ଟ୍ରେନିଂରେ ଯିବାନି?
ଟ୍ରେନିଂରେ
ଏଥରକ ଆମର ମେଫେୟାର।
ଟ୍ରେନିଂରେ ଯିବାନି, ପୁଣି ଟ୍ରେନରେ ଯଦି କିଏ ଦେଖା ହେଲା?
ଆମର ଏଠି ଗୋଟେ ବଉଳ ଗଛ।
ଯାଜପୁର ଗଲାବେଳେ ସେ ଯୋଉ ଟ୍ରେନରେ ଦେଖା ହେଇଥିଲା ଅର।
ତାର ଆକ୍ଚୁଆଲି କାହାଣୀଟା ଅଧୁରା ରହିଯାଇଥିଲା। ଆଉ କାହାଣୀଟାକୁ ମୁଁ ଭାବିଥିଲି କାହାଣୀଟାକୁ କାହାଣୀଟାକୁ ମୁଁ ସମସ୍ତଙ୍କ ଆଗରେ ବହୁତ ହି ମାନେ ଦୁଃଖ ଭରା କାହାଣୀ, ପୁରା ହୃଦୟକୁ ସ୍ପର୍ଶ କରିଦେବାର କାହାଣୀ ସେଟା ଗୋଟେ।
ପୁରା କରିବୁ।
ସେ କାହାଣୀଟା ମୁଁ ଆଜି ଯାଏଁ ଭୁଲି ପାରୁନି, କେମିତି ଗୋଟେ ଗୁଣ୍ଡା ଘର ପୁଅ IAS ଘର ଝିଅକୁ ଭଲ ପାଇଥିଲା।
ଆଚ୍ଛା, ବର୍ତ୍ତମାନ ତ ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଖରା ଦିନେ ଯୋଉ ଭଳିଆ ଗରମ ହଉଛି, ଆମେ ସମସ୍ତେ କ'ଣ ଏସି ଲଗେଇକି ବସି ଯାଉଛୁ ଅଫିସରେ ଘରେ। କିନ୍ତୁ ତାର ସଲ୍ୟୁସନ ଏସି ନୁହେଁ, ତାର ସଲ୍ୟୁସନ ହଉଛି ଗଛ ଲଗେଇବା, ନା କ'ଣ?
ଗଛ, ଗଛ।
ଗଛ is the solution. ଆପଣ ଯଦି ଭବିଷ୍ୟତ ଭଲ ଚାହୁଁଛନ୍ତି, ତାହେଲେ ଗଛ ଲଗାନ୍ତୁ। ଆମେ ପ୍ଲାଣ୍ଟେସନ କରିବୁ ବୋଲି ପିଲାମାନଙ୍କୁ କହିଥିଲୁ, ଯୋଉମାନେ କିଛି ଡୋନେସନ କରିବାକୁ ଚାହୁଁଛନ୍ତି କରନ୍ତୁ।
ଗଛ ରେଡି, ଖାଲି ଲଗା।
କିଛି ପିଲା ଡୋନେସନ କରିଥିଲେ, ସାଗର ଭାଇ, ଆଶୁତୋଷ, ସେମାନେ ଡୋନେସନ କରିଥିଲେ, ତ ତାଙ୍କ ପାଇଁ ବି ଆମେ ଗଛ ଲଗାଉଛୁ। ଏଇଟାକୁ କାଢିଦବା ପଲିଥିନ୍।
ହଁ, ପଲିଥିନ୍ କଢା ହବ।
ପାଣି ଇଏଟା ଆଣ, ଏଇଟା ଲାଗିବ। ଏ ନିମ ଗଛ ନାଇଁ, ସେଟା ଲଗେଇବା। ଜରିଟାକୁ କାଢିଦବା, କାଢି ଦେଇକି ତାପରେ ଲଗେଇବା। ପାଣି ଟିକେ ପକେଇ ଦିଅ।
ଭାଇ, ମୁଁ ଆସୁଛି।
ହଁ, ତମେ ଆସ।
ଗଛଟା ଲଗେଇବ, ତମ ଯୋଗୁଁ ଅପେକ୍ଷା କରିଥିଲେ ତମେ।
ଆସ, ଗୋଟେ ଗଛ ଲଗେଇ ଦିଅ। ଆସିଛ ଏତେ ବାଟରୁ, ସୁଦୂର ବାଙ୍ଗାଲୋରରୁ ଆସିଛନ୍ତି ଆମର ଅର କ୍ଲବ ଆଡଭାଇଜର, ତାଙ୍କ ଖାତାରେ ସାଇନ୍ କରିବା ପାଇଁ ଆସି ପହଞ୍ଚିଛନ୍ତି।
ଟିକେ ହାତ କାଦୁଅ।
ଆସ, ଟିକେ ଗଛଟା ଲଗେଇ ଦିଅ, ପୁଣ୍ୟ କରିକି ଦିଅ। ମାଟି ଦିଅ।
ଭାବୁଛ କଣ ସିଆଡ଼େ ଯାଇକି ସୋଫିଷ୍ଟିକେଟେଡ ହେଇଗଲେଣି ନା?
ଆମେ ଭାବୁନୁ, ଆମେ ଜାଣିଛୁ ତମେ ମାଟିର ମଣିଷ। ଦିଅ, ପକା।
ବଇଛନ୍ତି, ଦି ଜଣ ତିନି ଜଣ ବଇଛନ୍ତି ଖାଲି ଗଛ।
ଲୋକ ବସୁଛନ୍ତି, ଆଚ୍ଛା।
ହଁ, ଯୋଉ ଗଛ ତମେ ଖୋଜିବ, ହର ଗଛ।
ଆଚ୍ଛା।
ଷ୍ଟାଡିୟମ ପାଖରେ।
ଷ୍ଟାଡିୟମ ପାଖରେ ବଢିଆ ତ।
ଚନ୍ଦନଟା କଣ ଏ ଯୋଉ ଲାଲ ଚନ୍ଦନ?
ଏଇଟା ଶ୍ଵେତ ଚନ୍ଦନ, ଧଳା।
ଏ ଯୋଉ ପ୍ରାକୃତିକ ପରିବେଶ ଭିତରେ ଆମେ ଆସି ପହଞ୍ଚୁ ଗଛ ଲଗେଇବା ପାଇଁ। ଆପଣ ଦେଖିପାରୁଥିବେ, ଆମେ ବହୁତ ସାରା ଗଛ ଲଗେଇଲୁ। କିଛି ଲୋକ ଆମକୁ କଣ୍ଟ୍ରିବ୍ୟୁଟ୍ କରିଥିଲେ। ଆମେ ରଖିଥିଲୁ ଯେ ଗୋଟେ ଗଛ ପାଇଁ ଆପଣ ଯଦି ଆପଣଙ୍କ ନାଁ ଲଗେଇବାକୁ ଚାହୁଁଛନ୍ତି, ଗୋଟେ 20 ଟଙ୍କା କିମ୍ବା 40 ଟଙ୍କା ଆପଣ ଡୋନେଟ୍ କରନ୍ତୁ। ତ କିଛି ଲୋକ ଡୋନେଟ୍ ବି କରିଥିଲେ, ତ ଆମେ ଗଛ ଲଗେଇଛୁ। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଖରା ଗରମ ବଢ଼ି ଚାଲିଛି। ତ ବର୍ତ୍ତମାନ ଯେହେତୁ ବର୍ଷା ଦିନ ଷ୍ଟାର୍ଟ ହେଉଛି, ବନ ମହୋତ୍ସବ, ଏଇ ସମୟଟା ହିଁ ଗଛ ଲଗେଇବାର ପ୍ରକୃତ ଟାଇମ୍। ଆପଣମାନେ ସମସ୍ତେ, ଆମେ ଜାଣିଛୁ ଯେ ଆପଣମାନେ ଗଛ ଲଗାଉଥିବେ, କିନ୍ତୁ ଏ ବର୍ଷ ଆଉ ଟିକେ ଅଧିକ ଗଛ ଲଗାନ୍ତୁ, କାରଣ ଧୀରେ ଧୀରେ ଟେମ୍ପରେଚର ବଢ଼ି ଚାଲିଛି। ତ ଆମେ ଯେତେ ଅଧିକ ଗଛ ଲଗାଇବା, ବାଇ ଡିଫଲ୍ଟ ଆମ ପାଇଁ ହିଁ ଭଲ। କାରଣ ଗଛ ଲଗାଇବା ପାଇଁ ସେମିତି ନାହିଁ ଯେ ଆପଣ ଭାବୁଥିବେ ଯେ ଆମେ କାହିଁ ଗଛ ଲଗେଇବୁ, ଯିଏ ଲଗାଇବା କଥା ଲଗାନ୍ତୁ, ସରକାର ଲଗେଇବେ, ତ ସେମିତି କିଛି ନାହିଁ। ଏଇଟା ଗୋଟେ ମାନେ ମଣିଷର ଗୋଟେ ସାମାଜିକ କର୍ତ୍ତବ୍ୟ ଯେ ଆମେ ଅଧିକରୁ ଅଧିକ ଗଛ ଲଗାଇବା। ଆପଣମାନେ ନିଜ ଘରେ ଗଛ ଲଗାନ୍ତୁ, ଆମ ସହିତ ମିଶିକି ଗଛ ଲଗାନ୍ତୁ, କିମ୍ବା ଆମକୁ ଆପଣ କହିଲେ ବି ଆମେ ଆପଣଙ୍କ ପାଇଁ ଗଛ ଲଗେଇଦେବୁ ଆପଣଙ୍କ ନାଁରେ। ଇତିମଧ୍ୟରେ ଆଉ କିଛି ଗଛ ଆସି ପହଞ୍ଚି ଓମ୍ ନେଇକି ଆସିଛନ୍ତି, ଯିଏକି ସୁଦୂର ବରଗଡ଼ରୁ ଆସି ପହଞ୍ଚିଲେଣି। ଆଜି ଆପଣ ଦେଖିଥିବେ କେହି ବି ପାଖରୁ ଆସିନାହାନ୍ତି। ଜଣେ ବାଙ୍ଗାଲୋରରୁ, ଜଣେ ଯାଜପୁରରୁ, ଜଣେ ବରଗଡ଼ରୁ, କିଏ କୁଆଡ଼େ ଥିଲେ ସବୁ ଆସି ପହଞ୍ଚନ୍ତି ଗଛ ଲଗେଇବା ପାଇଁ।
ଯାହା ପତ୍ର ପତ୍ର କିଛି ନଥିଲା, କାଟି ମୁଣ୍ଡ ନହେଲେ।
ପଡ଼ିଗଲେ ନା?
ଆଉ
ମୁଣ୍ଡ ବୁଲେଇଦେଲା।
ହଁ ବା, ଖରା ଚାଲ ଚାଲ, ଜଲ୍ଦି ପତ ଯିବା।
ଦିଅ ଜଲ୍ଦି ପତ।
ଏ ଖରାଟା କଣ?
ସେ ପଲିଥିନ୍ ଗୁଡାକୁ ଫୋପାଡ଼ିବା ନେଇକି ପାଖକୁ ପଳେଇ ଆସ ଆଶୁତୋଷ। ହଁ, ଦଉନା, ଦିଅ ଦିଅ, ନାଇଁ ଗଛଟା ଦିଅ ଦିଅ। ସେ ଗାତ ଟିକେ ଷ୍ଟ୍ରଙ୍ଗ ହେଲେ ଇଏ ହବ।
ପାଣିଟା କାଇଁ ଦଉଛୁ? ପାଣିଟା ଗଛ ଲଗେଇ ସାରିଲା ପରେ ଦିଅନ୍ତି।
ନା, ତା ଭିତରେ ଟିକେ ଦେଇଦେ, ଆଉ ପାଣି ନାହିଁ।
କୋଉ ଭିତରେ ଦିଅନ୍ତି? ସେ ଥାଉ, ତାଙ୍କର ଚାରିଟା ପାଣି ଦେବେ, ଥାଉ।
ବ୍ଲଡ ପ୍ରେସର ବଢି ଯାଇଥିବ ଖରାରେ, ଏଟା ବହୁତ ଜୋର ହଉଛି ନା।
ଜଲ୍ଦି ଲଗେଇ ବାହାରି ଯା।
ହଁ, ଯିବା ତ ଆଉ, ସରିଲା।
କୁଆଡେ ଯିବା?
ଅଫିସ ଯିବା ପୁଣି। ସାଇଜ କରିଦିଅ। ଓକେ, ଏଇ ଯୋଉ ଜରି ଗୁଡ଼ିକୁ ଗଛ ଲଗେଇ ସାରିଲା ପରେ ଆପଣ ଯୋଉଠି ବି ଗଛ କିଣୁଛନ୍ତି, ଏଇଭଳିଆ ଜରି ତ ମିଳୁଥିବ। ଆକୁ ଗଛ ଲଗେଇ ସାରିଲା ପରେ ସେଇଠି ନ ପକେଇକି ଆକୁ ସାଙ୍ଗରେ ନେଇଯିବେ, ଅଲଗା କୋଉଠି ପକେଇବେ, କାରଣ ଏଇଟା ବି ପ୍ରକୃତି ପାଇଁ କ୍ଷତିକାରକ। ଆମେ ଯେତିକି ଗଛ ଲଗେଇଛୁ, ସବୁ ଯାକ କଭର ପଲିଥିନ୍ ଗୁଡାକୁ ବର୍ତ୍ତମାନ ଏଠୁ ଆମେ ନେଇକି ଯିବୁ।
ମୁଦୁଲି ଭାଇ।
ଗ୍ରୁପ ଫଟୋ ନେଇଛ ତ?
ହଁ।
ଆମର ଆହୁରି ପିଲା ଅଛନ୍ତି।
କାଲି ପୁଣି ଆମର ସେପଟେ ଲଗା ହବ ବିଡ଼ାନାସୀରେ, ଭୁଆଶୁଣି ପଡ଼ିଆ। ସେଠିକି ସେପଟ ସାଇଡ ପିଲା ସେଠିକି ସବୁ ଯିବେ। କାଲି ଲାଗିବ। ଆପଣ ମୁଣ୍ଡ ବୁଲେଇ ଦେଲା ନା ସେଇଠି?
ଖାଲ ଦେଇ ଗୋଡ଼ ପଡିଗଲା, ମୁଣ୍ଡଟା ବୁଲେଇଦେଲା।
ବ୍ଲଡ ପ୍ରେସର ଖରା ଅଧିକ ହଉଛି। ହଁ,
ଖିଆ ହେଇନି କିଛି ଆଜି ଯାଇ।
ଟିକେ ଶରୀର ଟିକେ
ସକାଳୁ ସକାଳୁ ଖରା ଖାଇପାରିବେ।
ଅନ୍ନ ଖିଆ ଆଜି ଅନ୍ନ ଖିଆ।
ସକାଳୁ ନହେଲେ 4ଟା ବେଳେ ଖରା।
ନା ନା।
ନା, ଆମେ
ସମ୍ଭାଳିବେ ଖରା।
ନା ନା, ଆମେ ଖରା ସମ୍ଭାଳି ଦଉ, ଏଇ ଯୋଉ ପାଣିଚିଆ ଖରାଟା ନା।
ହଁ, ଟିକେ ବର୍ଷା ହେଇଯାଉଛି, ତାପରେ ଖରା।
ଆମର ତ ଅଭ୍ୟାସ ବୁଲିବା।
ଆମର ଅଭ୍ୟାସ, ମୁଁ ସବୁଦିନ ଖରାରେ ବୁଲୁଛି। ସକାଳ 10ରୁ ରାତି 8 ପର୍ଯ୍ୟନ୍ତ ମୁଁ ବୁଲୁଛି କେବଳ ଖରାରେ। ତେଣୁ ସେଇ ଅନୁସାରେ ପାଣି ଫାଣି ପିଇକି ରହିବାକୁ ପଡୁଛି।
ୟୁନିକ୍।
ଯୋଉଦିନ ଟିକେ ଏପଟ ସେପଟ ହେଇଗଲା, ସେଦିନ ଗଲା ଆଉ ଅବସ୍ଥା ଖରାପ ହେଇଯିବ ତା ପରଦିନ। ଆପଣମାନେ ଯଦି ନିମ ମଞ୍ଜି ନେଇକି ଗଛ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରିପାରିବେ। ମୁଁ କଣ୍ଟାକ୍ଟ ନମ୍ବର ଦେଇଦେଉଛି। ଆମେ ନିମ ମଞ୍ଜି ଯୋଉଟା ଆମେ ସିଡ୍ ବଲ୍ ପ୍ରୋଜେକ୍ଟ ଗୋଟେ କରୁ, ମାନେ ଯୋଉଥିରେ ଆମେ ମଞ୍ଜି ଗୁଡାକୁ ମାଟି ଗୁଳା କରିକି ତାକୁ କିଛି ଦିନ ରଖିଲା ପରେ ତାକୁ ଆମେ ଡାଇରେକ୍ଟ ନେଇକି ପଡ଼ିଆରେ ଖୋଲା ଜାଗାରେ ଯାଇକି ପକେଇ ଦଉ, ଯୋଉଟାକି ପରବର୍ତ୍ତୀ ସମୟରେ ଗଛ ହେଇଯାଏ। ତ ସେ ମଞ୍ଜି ଆମ ପାଖରେ ଆଭେଲେବଲ୍ ଅଛି। ଯଦି କିଏ ନେବାକୁ ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରିପାରିବେ।
କିଛି ପୋତିବନି ବିଣି।
ନିମ ମଞ୍ଜି, ନିମ ମଞ୍ଜି।
ତାକୁ ସିଡ୍ ବଲ୍ କରିଦେବା।
ହଁ, ସିଡ୍ ବଲ୍ କରିଦବା।
ହଁ, ସିଡ୍ ବଲ୍ କରିଦବା।
ସିଡ୍ ବଲ୍ କରିଦବା।
କାହିଁ ଗଲା ପକେଇବ ଯୋଉଠି ବିଜି ଗଲା, ଯୋଉ ବର୍ଷା ହେଇଯାଇଛି। କୋଳି ଭଳିଆ ସବୁ ହେଇଛି, ତାକୁ ଓଳେଇ ଦେଲେ ଗଦା ହେଇଯିବ।
ମନକୁ
ତ ମନକୁ ଉଠିବ ବା, ତାକୁ ତ କେହି ଖାଇବେନି।
କରିଦବା।
ନିମ ଗଛ ବଢିଆ ନା।
ନିମ ଗଛ ବଢିଆ।
ଗଛ ବି ହବ।
ତ ଆପଣ ଦେଖୁଛନ୍ତି, ଆଜି ଆମେ ଗଛ ଲଗେଇଲୁ। ଆମ ସହିତ ଅଛନ୍ତି ଆମର ମଉସା, ଆମର ବଡ଼ ଭାଇ, ଆମର ଆଡଭାଇଜର, ପ୍ରକୃତିର ବନ୍ଧୁ ସେ ନବକିଶୋର ପଣ୍ଡା। ତ ସେ ଯୋଉ ଜଙ୍ଗଲ ସୃଷ୍ଟି କରିଛନ୍ତି ବୟାଳିଶ ମୌଜାରେ ଗୋଟେ ଛୋଟିଆ ନଈ ପଠାରେ, ତ ସେ ଜଙ୍ଗଲର ଯୋଉ ଚେଷ୍ଟା କରି ସେ ଜଙ୍ଗଲଟାକୁ ସୃଷ୍ଟି କରିଛନ୍ତି, ତ ସେଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଆଜିକା ଦୁନିଆରେ। କାରଣ ଲୋକ ଘର କରୁଛନ୍ତି, ବିଲ୍ଡିଂ କରୁଛନ୍ତି, କେତେ କ'ଣ ଜୀବନରେ କରିଯାଉଛନ୍ତି, କିନ୍ତୁ ଜଙ୍ଗଲ କେତେ ଜଣ କରୁଛନ୍ତି? ଯଦିଓ ଆପଣ ଗୁଗୁଲରେ ସର୍ଚ୍ଚ କଲେ ବି ହାତ ଗଣତି କେତେ ଜଣ ଲୋକ ପାଇବେ ସମଗ୍ର ବିଶ୍ୱରେ, ଯିଏକି ଜଙ୍ଗଲ ସୃଷ୍ଟି କରିପାରିଛନ୍ତି। ତ ସେମିତି ଜଣେ ଲୋକ ଆମ ପାଖରେ ଆଜି ଅଛନ୍ତି। ତ ତାଙ୍କଠୁ ଆମେ ପଚାରି ଜାଣିବା ଯେ ସେ କେମିତି ଏ ପଦକ୍ଷେପ ନେଇଥିଲେ, କେବେଠୁ ଏଭଳି କାମ କରୁଛନ୍ତି, ପ୍ରକୃତି ପାଇଁ ତାଙ୍କର ଏଇ ଯୋଉ ଭାବନା ଏଇଟା କେମିତି ଆସିଲା। ତ ଆପଣ ଟିକେ ସଂକ୍ଷେପରେ କୁହନ୍ତୁ ଆମର ଯୁବ ସମାଜକୁ ଯେ ଆପଣ କେମିତି ଏସବୁ ଜିନିଷ କେବେଠୁ ଷ୍ଟାର୍ଟ କରୁଛନ୍ତି, କ'ଣ କରୁଛନ୍ତି, ଆପଣଙ୍କର ଜର୍ଣ୍ଣିକୁ ଆପଣ ଟିକେ କୁହନ୍ତୁ।
ଆଜ୍ଞା, ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା, କଟକ ସଦର, ଶ୍ରୀରାମ। ଆମର 1998 ମସିହାରୁ ବୃକ୍ଷ ଲଗେଇବା ଆରମ୍ଭ କରିଛି ଆଜ୍ଞା।
ଏଇ ଯୋଉ 99 ମସିହା ବାତ୍ୟା ହେଲା, ସେତେବେଳେ ଆଜ୍ଞା ମୁଁ ବୃକ୍ଷ କିଛି ଲଗେଇ ସାରିଥିଲି।
ହେଲା।
ଆଉ ଏଇ ଯୋଉ 99 ବାତ୍ୟାରେ ଆଜ୍ଞା ଦେଖିଲି ଯୋଉ ବୃକ୍ଷ ସବୁ କିଛି ଉଜୁଡି ଗଲା, ସେଥିପାଇଁ ଆଉ ଟିକେ ଅଧିକା ଲଗେଇବା ପାଇଁ ବି ଚେଷ୍ଟା କଲି। ଆଉ ମୁଁ ଏଇ ଯୋଉ ସତ୍ୟ ସନାତନ ଆଶ୍ରମ ତ୍ରିଶୁଳିଆରେ ବସେ ଟିକେ, ସେଠି ଯାଇକି ସେଠି ଆଜ୍ଞା ସବୁ କିଛି ଶିଖିଲି, ଗଛ ଲଗେଇବା ବି ଶିଖିଥିଲି। ଆଉ ସେଠି ବି କିଛି ଗଛ ଆଜ୍ଞା ସତ୍ୟ ସନାତନ ଆଶ୍ରମରେ ଲଗେଇଛି ତ୍ରିଶୁଳିଆରେ। ଆଉ ଏଇ ଯୋଉ ଆମର ଫନି ହେଲା, ଫନିରେ ବି ଲଗେଇଛି ଗଛ। ମୋର ଗଛ ଲଗେଇବା ଆଜ୍ଞା 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା।
25 ବର୍ଷ।
25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ଆଜ୍ଞା, 2013ରେ ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିଲି ଆମର କଟକ ସଦର ଜିଲ୍ଲାପାଳଙ୍କଠୁ।
2013ରେ ପ୍ରକୃତି ବନ୍ଧୁ
ପୁରସ୍କାର ପାଇଥିଲି। 2019ରେ ବି ପ୍ରକୃତି ବନ୍ଧୁ ପୁରସ୍କାର ପାଇଛି ସେ ଜିଲ୍ଲାପାଳଙ୍କଠୁ। ଆଉ ଏମିତି ଭୁବନେଶ୍ୱର ଆମର ପାଇଛି, ସେଠି ବି ସମ୍ମାନ କରିଛନ୍ତି। କନ୍ଦରପୁର, କିଶୋରନଗର, 42 ମୌଜାରେ ବି ଆମର ଆମେ ଏମିତି ବହୁତ ଜାଗାରେ ବହୁତ ସମ୍ମାନ କରିଛନ୍ତି। ଆଜ୍ଞା, ବୃକ୍ଷ ହିଁ ତ ଜୀବନ ଆଜ୍ଞା। ବୃକ୍ଷ ଦେଖନ୍ତୁ, ଆମେ ଯଦି ବୃକ୍ଷ ଯଦି ନ ଲଗଉଛେ, ଆମର ଏଇ ଯୋଉ ଦେଖନ୍ତୁ ଆଜି ମଣିଷଙ୍କର ଆୟୁଷ ଆଜି କମି କମି ଯାଉଛି, କଣ ପାଇଁ କି? ଯେ ପ୍ରକୃତ ଆମେ ଯୋଉ ଅକ୍ସିଜେନ ଯୋଉଟା ଆମେ କହୁଛେ, ସେଇଟା ଆମର ଏଇଟା ପ୍ରାକୃତିକ ଅକ୍ସିଜେନ ବୃକ୍ଷ ଦଉଛି। ଯୋଉ ଆମେ କୃତ୍ରିମ ଅକ୍ସିଜେନ ପାଇବା ଦ୍ୱାରା ଆମେ ଆଜ୍ଞା, ହଁ, ସେଥିପାଇଁ ଆମର ଆୟୁଷ ଦିନକୁ ଦିନ କମିଯାଉଛି। ଆମେ 100 ବର୍ଷରୁ ଉର୍ଦ୍ଧ୍ୱ ମଣିଷ ଯାଇପାରୁନାହାନ୍ତି। ଆଉ ଏଇ ଯୋଉ ଦେଶବାସୀ ସମସ୍ତେ ଯେତେ ମଣିଷ ଆମେ ଅଛେ, ଯଦି ଗୋଟେ ଗୋଟେ ବୃକ୍ଷ ଆଜ୍ଞା ଲଗେଇବା, ଏଇ ଯୋଉ ଗରମ ଉତ୍ତାପ ଯୋଉ ଆଜି ହଉଛି, ବଡ ବଡ ମହାମାରୀ, ଏଇ ଯୋଉ ଆମର ଭୂମିକମ୍ପ, ଏଇ ଜଳବାୟୁ ପରିବର୍ତ୍ତନ, ଏ ସବୁଥିରୁ ଆମେ ବଞ୍ଚିତ ହେଇଯିବା। ଏତିକି ଆଜ୍ଞା କହିବି। ଆଜ୍ଞା, ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା, କଟକ ସଦର, 42 ମୌଜା, ଶ୍ରୀରାମ ଗ୍ରାମରେ ଆଜ୍ଞା।
ବଢି ଯାଇଥିବ।
ନାଇଁ, ଆମର ରୋଗ ବ୍ୟାଧି ନାହିଁ।
ଖୁସିର ଇଏ ହଉଛି ଖୁସିର, ମାନେ ଆମର ଗୋଟେ ଖୁସିର ପର୍ବ। ଗଛ ଲଗେଇବା ଆମ ପାଇଁ ଖୁସିର ପର୍ବ।
ଆଉ ଗୋଟେ ଖାଇଦିଅନ୍ତୁ।
ଆମର ରୋଗ ବ୍ୟାଧି ନାହିଁ।
ଏନର୍ଜି ହଉଛି ମିଠାଟା।
ଚନ୍ଦନ ଗଛ ଲାଗିଛି, ତାପରେ ଭୁଜପତ୍ର ଗଛ ଲାଗିଛି, ସବୁ ଔଷଧୀୟ ଗଛ ଲାଗିଛି ତା ଭିତରେ। ଦେଖେଇବି, ଚାଲନ୍ତୁ ଆପଣ।
ଯିବା ଦେଖିବା।
ଆଉ ଗୋଟେ ଖାଆନ୍ତୁ।
ହଁ, କୁହ।
ଗଛ ଲଗା।
ଗଛ ତ ଲଗେଇବା ଆଉ।
ଏସି ଲଗାନା।
ଏସି ଲଗାନି, ବାସ୍ ବାସ୍, ଠିକ କଥା। ହଁ, ଗୋଟିଏ ଖାଆନ୍ତୁ, ଗୋଟିଏ ଖାଅ ମଉସା, କଣ?
ସେ ଗାଈ ମାନଙ୍କର ଫଟୋ ଉଠିବ।
ହଁ, ଗାଈ ମାନଙ୍କ ପାଖକୁ ଟିକେ ଯିବା ବୁଲି। ମଉସା, ଆମକୁ କୁଆଡେ ନେଇ ଯାଉଛ?
ଠାକୁରାଣୀଙ୍କ ପାଖକୁ।
ଠାକୁରାଣୀ ପାଖକୁ। ଆଉ କଣ ଦେଖିବା ସେଠି?
ଗଛ ବୃକ୍ଷ ଦେଖିବା ଆଜ୍ଞା। ଏଠି ଭୁଜପତ୍ର ଗଛ ଦେଖନ୍ତୁ, ଏଇଟା ଫାଷ୍ଟ ଭୁଜପତ୍ର ଗଛ। ନବକିଶୋର ପଣ୍ଡା ଲଗେଇଥିଲେ, ଆମେ ପାଣି ଫାଣି ଦେଇକି ଏଇଟା ବଞ୍ଚେଇଛୁ ଆଜ୍ଞା।
ଆଚ୍ଛା, ଏଇ ଗଛ?
ହଁ, ଆଉ ପଣସ, ଆମ୍ବ।
ଏଠି ତ ପୁରା ଜଙ୍ଗଲ, ଆମେ ଏଠି ଫିଷ୍ଟ କରୁଥିଲୁ। ହଁ, ସେଇଠି ଫିଷ୍ଟ କରୁଥିଲୁ ଆଜ୍ଞା।
ଏଠି ନଡିଆ ଭଳିଆ ଏସବୁ ଅଛି ଜିନିଷ, ମୁଁ ତାକୁ ସୁରକ୍ଷା କରେ ଆଜ୍ଞା।
ଏଇ ଟ୍ୟୁବୱେଲ ଟା ଖରାପ ହେଇଯାଇଛି, ସଜଡା ହବ।
ଏଇଟା କାଲି ସଜଡ଼ା ହବ।
କାଲି ସଜଡା ହବ। ଯଦି କାଲି ନ ସଜାଡ଼ିଲେ?
କାଲି ସଜାଡ଼ିବା।
ସଜାଡ଼ି ଦେବେ।
କୁହା ହେଇଯାଇଛି, ମୁଁ ମିସ୍ତ୍ରୀ କହିଦେଇଛି ଆଉ।
ଆଜ୍ଞା।
ଆସିବ ଆଉ।
ଆପଣଙ୍କ ତରଫରୁ ଯଦି କିଛି ମାନେ ଦରକାର ହେଲା, ଆପଣ ଆମକୁ ଜଣେଇବେ। ଆମେ ଆମ ତରଫରୁ ଯାହା କରିପାରିବା କଥା କରିବୁ ଆପଣଙ୍କ ପାଇଁ। କାରଣ ଆପଣ ଏତେ ବଡ କାମ କରୁଛନ୍ତି ପ୍ରକୃତି ପାଇଁ।
ପଣସ ଆଜ୍ଞା ହେଇଥିଲା, ସବୁ ପିଲାମାନେ ଖାଇଲେ ସବୁ ପଣସ ସବୁ ଗଛ।
ପଣସ ଗଛ ନାଇଁ? ଏଠି ଗୋଟେ ବଢିଆ ଜଙ୍ଗଲ ମୁଁ ଆପଣଙ୍କୁ ଦେଖଉଛି।
ଆମ୍ବ, ପଣସ।
ଦେଖନ୍ତୁ, ଆପଣ ଯଦି ଫିଷ୍ଟ ଫିଷ୍ଟ କରିବାକୁ ଚାହୁଁଥିବେ ତାହେଲେ ଆସି କରିପାରିବେ, କିନ୍ତୁ ଜାଗାକୁ ଅସନା କରିବେନି। ମାନେ ଅଧିକ ଅଂଶ କଣ ହଉଛି ଯେ ଲୋକ ଯେତେବେଳେ ଜାଣୁଛନ୍ତି ନୂଆ ନୂଆ ଜାଗାରେ ଫିଷ୍ଟ ହଉଛି, ତାହେଲେ ସେଠି ଯାଇ ଫିଷ୍ଟ କରୁଛନ୍ତି, ବହୁତ ବ୍ୟବହାର କରୁଛନ୍ତି, କିନ୍ତୁ ତାକୁ ସଫା କରୁନାହାନ୍ତି, ଫୋପାଡ଼ି ଫୋପାଡ଼ି ପଳେଇ ଆସୁଛନ୍ତି। ସେମିତି ଦୟାକରି କରିବେନି। ଆମକୁ ନେଇକି ଚାଲୁଛନ୍ତି ମାଆଙ୍କ ପାଖକୁ। ଆଉ ସେଠି ବହୁତ ସାରା ଆପଣ ଦେଖୁଛନ୍ତି କୁକୁର ଏଠି ଥଣ୍ଡାରେ ବସିଛନ୍ତି। ଗୋଟେ ଦେଖାଯାଉଛି ବହୁତ ଗାଈ ଗୋରୁ ଏଠି ଅଛନ୍ତି। ଯାଇକି ବୁଲିକି ଦେଖିକି ଆସିବା।
ଆଜ୍ଞା, ଏଇପଟେ ନଉଥିବା ବାଟରେ।
ଏଇପଟେ ଯିବା।
ବାଟରେ ଆସିବା।
ବାଟରେ। ଗୋଟେ ଜଙ୍ଗଲ ଇଏ ଆଉ ନାଇଁ। କି ଥଣ୍ଡା! କେତେ ଗାଈ ଗୋରୁ ଏଠି ଅଛନ୍ତି। ଆଁ ମାଲୋ।
ସେଇ ଗଛରେ ଗୋଟେ ପିଲା ଦୌଡ଼ି ଦେଇକି ମରିଗଲା। ଗଛକୁ କାଟିଦେଲେ ଯୋଉ ଦୁନିଆ ପାଟିତୁଣ୍ଡ।
ସେଇ ଗଛରେ ଦୌଡ଼ି ଦେଇ ମରିଗଲା।
ହଁ, ନହେଲେ ଆ ଭିତରେ ପୁରା ହଜାର ହଜାର ଲୋକ ଖାଉଛନ୍ତି ରୋଷେଇବାସ।
ହୁଁ ହୁଁ।
ବର ବିବାହ।
ଯୋଉ ଗାଈ ଖରା ସହି ପାରୁନାହାନ୍ତି, ଆଉ ଏଇଠି ଛାଇ ଯେହେତୁ ଜଙ୍ଗଲ ହେଇଛି, ଜଙ୍ଗଲ କେତେ ମହତ୍ଵ।
ବୃକ୍ଷର ମହତ୍ଵ କଣ?
ହେଇଛି? କାହିଁ କାନ୍ଦୁଛୁ? ହଁ? କେତେ ସଂଖ୍ୟାରେ ଆପଣ ଦେଖିପାରୁଥିବେ ଯେ ଆମର ଗୋମାତା ଗାଈ ଗୋରୁ ଏଠି ଆସିକି ବୁଲୁଛନ୍ତି, ଥଣ୍ଡାରେ ଆପଣ ରେଷ୍ଟ ନେଉଛନ୍ତି। ଯାହା ହଉ, ମଣିଷ ତ ତାର ବାଟ ଖୋଜି ନେଉଛି ଏସି ଫ୍ୟାନ୍ ଲଗେଇକି, କିନ୍ତୁ ଏଇ ଯେଉଁ ଜଙ୍ଗଲଟି ହେଇଛି, ଏହା ଗାଈ ଗୋରୁଙ୍କ ପ୍ରତି କେତେ ସାହାଯ୍ୟ କରୁଛି ଆପଣ ଦେଖିପାରୁଥିବେ। ଏ ଦୃଶ୍ୟ ଦେଖିକି ବହୁତ ଖୁସି ଲାଗୁଛି। ଆମେମାନେ ବି ପ୍ଲାନ୍ କରିବୁ ଏଇଠି ଆସି ଏମାନଙ୍କୁ କିଛି ଖାଇବା ପାଇଁ ଖୁଆଇବା ପାଇଁ ପ୍ଲାନ୍ କରିବୁ ଆଗକୁ। ଏ ଦୃଶ୍ୟ ବହୁତ ଆନନ୍ଦମୟ। ମଉସା ଆମର ଚଢ଼ିଛନ୍ତି ଗଛରେ, ଗାମୁଛା ପିନ୍ଧିଛ?
ମୁଁ କାଳିଶ ଲୋକ, ଆଉ ଚଢିବି ନାହିଁ। ଚେର ମୂଳି ସଂଗ୍ରହ କରୁଛି ଏଠି।
ଆଚ୍ଛା।
ନାଇଁ ଆଜ୍ଞା, ଏଇ ଗଛରେ ଗୋଡ଼ ମାରିବେନି।
ଏ ଚଢ଼ନି, ଚଢ଼ନି।
ଏ ଭାରି ଡେଞ୍ଜର ଜିନିଷ ଏ ଠାକୁରାଣୀ ଇଏ।
ହୁଁ, ନାଇଁ, ଆମେ ଚଢ଼ିବାନି।
ହରେ ରାମ କୃଷ୍ଣ, ହରେ ରାମ କୃଷ୍ଣ।
ମଞ୍ଜୁ।
ଦେଖନ୍ତୁ। ଆମର ମାଘ ପୂର୍ଣ୍ଣମୀ।
ମାଘ ପୂର୍ଣ୍ଣମୀ।
ଯଜ୍ଞ ଚାଲିବ।
ପିଇବା ପାଇଁ
ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ଶେଷ ହେଇଛି। ଆମେ ଏଠି ମା ଭଗବତୀଙ୍କ ଦର୍ଶନ କଲୁ, ଗୋମାତାଙ୍କ ପାଖରେ ଟିକେ ସମୟ ଅତିବାହିତ କଲୁ। ବର୍ତ୍ତମାନ ଆମେ ପୁଣି ଏଇ ଛୋଟିଆ ଜଙ୍ଗଲ ଦେଇକି ଆମେ ଫେରିବା ଗାଡ଼ି ପାଖକୁ। ଗାଡ଼ି ଧରିକି ଆମେ ନିଜ ନିଜ କାମରେ ବାହାରିଯିବା। ଇଏ ହେଉଛି ମନୁଷ୍ୟକୃତ ଜଙ୍ଗଲ, ମାନେ ମଣିଷ ନିଜ ହାତରେ କେତେ ଦୁନିଆରେ କେତେ କେତେ ଜିନିଷ ତିଆରି କରୁଛି, ତା ଭିତରୁ ଜଙ୍ଗଲ ତିଆରି କରିବା ଗୋଟେ ନିଆରା ପ୍ରୟାସ।
ସେଇ ଗଛଟା ଲଗେଇନି କି ତେନ୍ତୁଳି ଗଛ ଆଉ ଗୋଟେ ଆମ୍ବ ଗଛ ବି ଲଗେଇଥିଲେ, ତିନିଟା ଗଛ ଛାଡ଼ିଦେଲେ। ସେ ସାମ୍ନାରେ ଯେତେ ବଡ଼ ଗଛ ଦେଖୁଛ, ଯାହା ଦେଖୁଛ, ସବୁ ନିଜେ କରିଛି।
ଶାନ୍ତି ଲାଗୁଛି ଏ ଜାଗାଟା। ଏ ଜାଗା ଦେଖନ୍ତୁ କେତେ ଥଣ୍ଡା, କେତେ ଗଛ, ମାନେ ପୁରା ଦୁନିଆ ଆଉ ଗୋଟେ ଜାଗାରେ, ସିଏ ଖରା ଗରମ ଆଉ ଗୋଟେ ଜାଗାରେ, ଇଏ ଜାଗା ହେଉଛି ଆଉ ଗୋଟେ ଜାଗାରେ। ମାନେ ଏଇ ଜାଗାଟା ହେଉଛି ସମ୍ପୂର୍ଣ୍ଣ ଭାବରେ କଟକ ସହରରୁ ଅଲଗା। କାରଣ କଟକରେ ଆମେ ଦେଖୁଛେ କେତେ ଜୋର ଗରମ ହେଉଛି, କିନ୍ତୁ ଏଠି ଆପଣ ଖରା ଗରମ କିଛି ପାଇବେନି। ଗଛ ଯେ ମାନେ ସବୁଜ ଗଛ ଆପଣ ଦେଖନ୍ତୁ, ମୁଁ ଦେଖାଉଛି ମୁଣ୍ଡ ଉପରେ କେତେ ଗଛ, ସେମିତି ପୁରା ଉଞ୍ଚା ଉଞ୍ଚା ଗଛ, ମଜା ଲାଗୁଛି। ଆପଣମାନେ ଯଦି ଏଠି ଫିଷ୍ଟ କରିବାକୁ ଆସୁଛନ୍ତି, ପିକନିକ୍ କରିବାକୁ ଯଦି ଆସୁଛନ୍ତି, ଆସନ୍ତୁ, ଭଲ କଥା, କିନ୍ତୁ ଏ ଜାଗାକୁ ଅସନା କରିକି ଯିବେନି। କାରଣ ଆପଣ ଆସିକି ଅସନା କରିକି ପ୍ରାୟ ସବୁ ଜାଗାରେ ପିକନିକ୍ ସ୍ପଟ୍ ମାନେ କ'ଣ, ଆସି ଲୋକ ଆସିଲେ ତାଙ୍କର ଖାଇବା ପିଇବା ଇଏ କଲେ, ତାପରେ ତାକୁ ଅସନା କରିଦେଇ ପଳେଇଲେ। କିନ୍ତୁ ସେମିତି କରିବେ ନାହିଁ। ସେମିତି କରିବା ଦ୍ୱାରା ପ୍ରକୃତି ନଷ୍ଟ ହେଉଛି। ତ ସେଇ ଜିନିଷଟାକୁ ଆପଣମାନେ ବୁଝନ୍ତୁ। ଆପଣ ନିଜର ମନୋରଞ୍ଜନ କରନ୍ତୁ, ଆସିକି ଫିଷ୍ଟ କରନ୍ତୁ, ରାନ୍ଧିକି ଖାଆନ୍ତୁ, ମଜାମସ୍ତି କରନ୍ତୁ, କିନ୍ତୁ ଏଠି ଅସନା କରିକି ଯିବେନି।
କଟ ଲଗାନ୍ତୁ, କଟ ଲଗାନ୍ତୁ।